ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ନୁପୁର ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଝିଲମିଲ ଓଡ଼ିଆକୁ। ଫ୍ରେଣ୍ଡସ୍ ମାନେ, ଆଜି ଜାଣିଛନ୍ତି ଆପଣମାନେ ସଣ୍ଡେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ନୂଆ ଜାଗାକୁ ନେଇଯିବି, ମାଉଁ ର ଡାନ୍ସ କ୍ଲାସ୍। ମାଉଁ କେମିତି ଡ୍ୟାନ୍ସ କରୁଛି ଆଉ ସେଠି କିଏ କିଏ ଡ୍ୟାନ୍ସ କରନ୍ତି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ, ଏବେ ତାଙ୍କ ଡ୍ୟାନ୍ସ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଗରେ ଯେଉଁ ପିଲାଟି ହଲଉଛି, ସେ ହେଉଛି ମାଉଁ। ସେ ବହୁତ ଦୁଷ୍ଟ, ପାଠ ପଢ଼େ ନାହିଁ ଆଉ ଜିଦି ଥରେ କରିବ ମାନେ ଟୋଟାଲି ଛାଡ଼ିବନି। ଯେଉଁ ଜିନିଷ ପାଇଁ ସେ ଜିଦ୍ କରୁଥିବ, ସେ ଜିନିଷ ନ ହେବା ସେ ଛାଡ଼ିବନି। ଦେଖନ୍ତୁ କେମିତି ତାଙ୍କ ଡ୍ୟାନ୍ସ ଷ୍ଟାର୍ଟ ହେଇଛି। ଅଲଗା ପିଲାମାନେ ବି ଡ୍ୟାନ୍ସ ଶିଖିବା ପାଇଁ ଆସିଛନ୍ତି। ଏଠି ଆମର ପ୍ରତି ସଣ୍ଡେ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ କ୍ଲାସ୍ ହୁଏ। ଯଦି ଆପଣମାନଙ୍କୁ ବି ଓଡ଼ିଶୀ ଡ୍ୟାନ୍ସ ପସନ୍ଦ ଆସୁଥିବ, ତାହେଲେ ଆପଣମାନେ ବି କେଉଁଠି ଯାଇ ଶିଖିପାରିବେ। ଆଉ ଦେଖନ୍ତୁ, ମାଉଁ ପାଖରେ ଯେଉଁ ପିଲାଟି ଠିଆ ହେଇଛି ସେ ପରୀ, ଆଉ ତା ସେପଟର ଝିଅଟି ନନ୍ଦିନୀ। କେମିତି ଡ୍ୟାନ୍ସ କରୁଛନ୍ତି ସେମାନେ ଦେଖନ୍ତୁ। ଡ୍ୟାନ୍ସ ଶିଖିବା ପାଇଁ ଜଣେ ମ୍ୟାଡ଼ାମ୍ ଆସିଛନ୍ତି। ବର୍ତ୍ତମାନ ତାଙ୍କୁ ମ୍ୟାଡ଼ାମ୍ ଶିଖାଉଛନ୍ତି। ତାଙ୍କୁ ବୋଧେ ଷ୍ଟେପ୍ 2 ବତାଉଛନ୍ତି। ହଁ, ଡ୍ୟାନ୍ସ କ୍ଲାସ୍ରେ ସମସ୍ତେ ଅଛନ୍ତି। ମାଉଁ ଫାଷ୍ଟ ଶିଖୁଛି ତ ସେ ନୂଆ, ପୁରା ଏଥିରେ ନୂଆ, ଅଳ୍ପ ଅଳ୍ପ ଶିଖୁଛି। ଆଉ ଛୋଟ ପିଲା ବି। ଏଟା ବୋଧେ ମ୍ୟାଡ଼ାମ୍ ଷ୍ଟେପ୍ 3 ଶିଖାଉଛନ୍ତି। ଆପଣମାନଙ୍କର ଯଦି କେଉଁଠି ପାଖରେ ଡ୍ୟାନ୍ସ କ୍ଲାସ୍ ହେଉଥିବ, ଆପଣମାନେ ଯାଇ ବି ଶିଖିପାରିବେ। ଯଦି ଆପଣମାନଙ୍କୁ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ପସନ୍ଦ ଆସୁଥିବ। ଦେଖିପାରୁଥିବେ ମାଉ କେମିତି ଠକଉଛି। ମ୍ୟାଡ଼ାମ୍ ଯାହା କହୁଛନ୍ତି, ମାଉ ଟୋଟାଲି ସେୟା କରୁନାହିଁ। ଦେଖିପାରୁଥିବେ ମାଉ କେମିତି ଠକଉଛି, ଖାଲି ଏପଟ ସେପଟ ଅନଉଛି ଆଉ କିଛି ବି ଶିଖୁନି। ମ୍ୟାଡ଼ାମ୍ ଯାହା କହୁଛନ୍ତି, ଭୁଲ ଷ୍ଟେପ୍ ଗୁଡ଼ାକ କରୁଛି। ଆଉ ଦେଖୁଥିବେ, ଆଗରେ ଗୋଟେ ପିଲା ନାଚି ନାଚି ଥକି ପଡ଼ିଲାନି, ତାକୁ ରେଷ୍ଟ ଦିଆହେଇଛି।
ଏଇ ମାଉଁ।
ଏଠି ନା ଫ୍ରେଣ୍ଡସ୍ ମାନେ, ପ୍ରତି ରବିବାର ଆମର ଜଣେ ମ୍ୟାଡ଼ାମ୍ ଆସନ୍ତି ଆଉ ଡ୍ୟାନ୍ସ କ୍ଲାସ୍ ହୁଏ। ଆମ ଗାଁର ପିଲାମାନେ ସମସ୍ତେ ଡ୍ୟାନ୍ସ ଶିଖନ୍ତି, ଅଲଗା ଗାଁରୁ ବି ପିଲାମାନେ ଆସନ୍ତି। ଆଉ ତା ଉପଲକ୍ଷେ ସେଠି ରୋଷେଇବାସ ହୁଏ ଆଉ ପିଲାମାନଙ୍କୁ ଭାତ ଖାଇବାକୁ ଦିଆଯାଏ। ମୁଁ ଭିଡ଼ିଓ ଲାଷ୍ଟରେ ଦେଇଦେଇଛି ଆଜି ତାଙ୍କୁ କ'ଣ ତରକାରୀ ଦେଇ ଭାତ ଦିଆଯିବ, ଆପଣମାନେ ଦେଖିପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ୟାକୁ ଗୋଟେ ଲାଇକ୍ ଦେବେ ଆଉ ସେୟାର କରିବେ ନିଶ୍ଚିତ ଭାବେ। ମାଉ ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ମାଉଙ୍କୁ ମ୍ୟାଡ଼ାମ୍ ଶିଖାଇ ଦେଉଛନ୍ତି। ସେ ବହୁତ ଦୁଷ୍ଟାମି କରୁଛି ଆଉ ଯେଉଁ ଷ୍ଟେପ୍ରେ ଛିଡ଼ା ହେବା ପାଇଁ କହୁଛନ୍ତି ମ୍ୟାଡ଼ାମ୍, ଟୋଟାଲି ଠିଆ ହେଉନାହିଁ। ଅଲଗା ପିଲାମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ନାଚି ଚାଲିଛନ୍ତି। ସଭା ଲାଷ୍ଟରେ ଅଛନ୍ତି ଆମର ରଞ୍ଜିତା ଦିଦି ଆଉ ଅଛନ୍ତି ନିହାରିକା ଦିଦି, ସ୍ୱାଗତିକା ଦିଦି। ଏମାନେ ପରଫେକ୍ଟ ଡ୍ୟାନ୍ସର ଆଜ୍ଞା। ସେମାନେ ଅଲରେଡ଼ି ଷ୍ଟେଜ୍ରେ ପରଫର୍ମାନ୍ସ କରିସାରିଛନ୍ତି। ସେ ଛୋଟ ପିଲାମାନଙ୍କୁ ଶିଖାଯାଉଛି ବୋଲି ସେମାନେ ଏମିତି ଟିକେ ପ୍ରାକ୍ଟିସ୍ କରିନେଉଛନ୍ତି, ଦେଖିପାରୁଥିବେ। ଏମିତି ନୂଆ ନୂଆ ଇନୋଭେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆଉ ମୋଟିଭେସନାଲ୍ ଷ୍ଟୋରି ଗୁଡ଼ିକ ଶୁଣିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଝିଲମିଲି ଓଡ଼ିଆଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଛୋଟ ଛୋଟ ଲାଇକ୍ଟିଏ ଦେବେ। ଏବେ ତାଙ୍କୁ ଟିକେ ରେଷ୍ଟ ଦିଆଗଲା, ନାଚି ନାଚି ଯେହେତୁ ସେମାନେ ଥକି ପଡ଼ିଲେନି। ମାଉଁ ତ ପୁରା ଫୁଲ୍ ରେଷ୍ଟ ନେଉଛି, ସେ ଟୋଟାଲି ନାଚୁନାହିଁ।
ଏବାର କଣ, ଏବାର କଣ?
ଦେଖିପାରୁଥିବେ, ଏବେ ପୁଣି ଷ୍ଟାର୍ଟ ହେବ। ଗୋଟେ ପିଲାର ଷ୍ଟେପ୍ ଭୁଲ ହେଉଛି ବୋଲି ଜଣେ ସାର୍ ଯାଇ କହିଦେଉଛନ୍ତି ତାଙ୍କୁ। ଦେଖନ୍ତୁ, ତାଙ୍କୁ ଆଜି ରୋଷେଇରେ କ'ଣ ଖାଇବାକୁ ଦିଆଯିବ। ମାଛ। ମୁଁ ଭିଡ଼ିଓ କରିପାରିଲିନି ଠିକ୍ ଟାଇମ୍ରେ ଯେତେବେଳେ ଫାଷ୍ଟ ରନ୍ଧା ହେଲା, ତଥାପି ଟିକେ ଦେଇଛି। ମାଛ ଝାଲ ତାଙ୍କ ପାଇଁ ବନିଛୁ ଆଉ ଗୋଟେ ଶାଗ ଭାଜିଟେ ବନିଛୁ। ସେମାନେ ଏଗୁଡ଼ା ଖାଇବେ ଆଉ ଘରକୁ ଯିବେ।
ଆଜିର ସଣ୍ଡେଟି ଆମର ଏମିତି କଟିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲେଖା ଲାଇକ୍ ଦେବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଶାଗ ଭାଜୁଛନ୍ତି ଆମର ଜଣେ ଦିଦି। ଆପଣମାନେ ଜାଣିଥିବେ, ଏବେ ତ ସଜନା ଫୁଲ ହୋଇଛି। ସେଇ ସଜନା ଶାଗ ଆଉ ତା ଫୁଲ କିଛି ଆଣି, ସଜନା ଶାଗଟି ଦେହ ପାଇଁ ବହୁତ ଉପକାରୀ ନା, ସେଥିପାଇଁ ସଜନା ଶାଗ ପ୍ରସ୍ତୁତି ଚାଲିଛି, ପିଲାମାନଙ୍କୁ ଦିଆହେବ। ଆଉ ସଜନା ଶାଗ ଆମର ଭିଟାମିନ୍ ଏ ପ୍ରଚୁର ପରିମାଣରେ ଅଛି, ସେଥିପାଇଁ ଆଖିକୁ ଭଲ ଦେଖାଯିବ ବୋଲି ତାଙ୍କୁ ଆଜି ସଜନା ଶାଗ ଦିଆଯାଉଛି। ରାନ୍ଧିବା ପ୍ରୋସେସଟା ଦେଖନ୍ତୁ। ପ୍ରଥମେ ଶାଗକୁ ଧୋଇ କଢ଼ାରେ ପକାଇଦେଲେ, ଆଉ ତାପରେ ତାକୁ ଅଳ୍ପ କିଛି ଆବଶ୍ୟକ ଲୁଣ ଦେଇ ତାକୁ ଏମିତି ସିଝାଉଛନ୍ତି। ଆପଣମାନେ ଦେଖିପାରୁଥିବେ। ଯେହେତୁ ଭଲସେ ମାନେ ସେଠି ଲାଇଟ୍ଟା ସରିଥିଲା, ତ ସେଥିପାଇଁ ଭଲସେ ଭିଡ଼ିଓ କରିହେଲାନି। ଯାହା ବି ଆସିଛି ଆପଣମାନଙ୍କୁ ମୁଁ ଦେଇଛି। ଦେଖନ୍ତୁ, ଏବେ ସଜନା ଶାଗ ସିଝିବା ଉପରେ ହେଇଗଲାଣି। ତାକୁ ବର୍ତ୍ତମାନ ଭାଜି ଟାଇପ୍ର କରିବା ପାଇଁ ଆମେ କିଛି ଟାଇମ୍ ପାଇଁ କଢ଼ାରେ ପକାଇ ଏମିତି ଏପଟ ସେପଟ କରୁଥିବା। ବର୍ତ୍ତମାନ ଆମର ଶାଗଟି ଟୋଟାଲ ଭାଜି ଗଲାଣି। ଆପଣମାନଙ୍କୁ ଠିକ୍ରେ ଦେଖାଯାଉନଥିବ, ତଥାପି ମୁଁ କହିଦେଉଛି, ଶାଗଟି ଭାଜି ହୋଇଗଲାଣି। ଏବେ ବର୍ତ୍ତମାନ ଆମର ଯେଉଁ ଦିଦି ରାନ୍ଧୁଛନ୍ତି, ସେ କଢ଼େଇରେ, ନାଇଁ ନାଇଁ, ଶାଗ ସିଝିନି, ଅଳ୍ପ ବାକି ଅଛି। ମାନେ ଗ୍ରୀନ୍ କଲର୍ଟା ଟିକେ ବ୍ରାଉନି ଟାଇପ୍ରେ ଆସିବ, ତ ସେ ହେଇନି ବୋଲି ସେ ରସୁଣ ପକେଇ ନାହାନ୍ତି। ଦେଖନ୍ତୁ, ଏବେ ଆସିଗଲାନି ସେ ଫୁଲ ଗୁଡ଼ାକ ବ୍ରାଉନି କଲର୍। ତ ଆମ ଦିଦି ଏବେ ପକାଉଛନ୍ତି କଢ଼ାରେ କିଛି ରାଇ ତେଲ, ରସୁଣ ଆଉ ଲଙ୍କା ବଟା। ସେଗୁଡ଼ା ଅଳ୍ପ ସମୟ ପାଇଁ ଭାଜୁଛନ୍ତି। ତାପରେ ତେଲ ଟିକେ କମ୍ ହୋଇଯାଇଥିଲା ବୋଧେ, ଆଉ ଟିକେ ତେଲ ଆଡ଼୍ କରୁଛନ୍ତି ସେଥିରେ। ରସୁଣଟି ବ୍ରାଉନି କଲର୍ ଆସିବା ଯାଏ ତାକୁ ଭାଜୁଛନ୍ତି। ତାପରେ ସେଠି ଆଡ଼୍ କଲେ ଲଙ୍କା ବଟା। ଲଙ୍କା ବଟାକୁ ପୁଣି ରସୁଣ ସହ ମିଶାଇ କିଛି ଟାଇମ୍ ଭାଜିଲେ। ତାପରେ ସେଗୁଡ଼ିକୁ ସଜନା ଶାଗ ସହିତ ମିଶାଇ ଦେଲେ। ଆପଣମାନେ ଦେଖିପାରୁଥିଲେ ଫୁଲ୍ ପ୍ରସ୍ତୁତି, ସଜନା ଶାଗ କେମିତି ପ୍ରସ୍ତୁତି କରାଯାଏ। ଖାଣ୍ଟି ଓଡିଆ ଷ୍ଟାଇଲରେ ତିଆରି ହେଇଛି ଶାଗ ଭାଜିଟି। ଆଉ ଯଦି ଆପଣମାନଙ୍କ ବାଡ଼ି ଅଗଣାରେ ସଜନା ଗଛ ହେଇଥିବ, ଆପଣମାନେ ନିହାତି ଭାବରେ ତାର ଫୁଲ, ଏବେ ଯେଉଁ ସଜନା ଟାଇମ୍ର ସଜନା, ମାନେ ସଜନା ଛୁଇଁ ଧରିବା ଟାଇମ୍ ନା, ସେଥିରେ ଫୁଲ ଆସିଥିବ, ଆପଣମାନେ ସେ ଫୁଲକୁ ତୋଳି ଶାଗ ହିସାବରେ ବ୍ୟବହାର କରି ଖାଇପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନିହାତି ଉପରେ ସଜନା ଶାଗର ଫୁଲ ରେସିପି ଟ୍ରାଏ କରି ଘରେ ଖାଇବେ। ରହୁଛି, ଜୟ ଜଗନ୍ନାଥ। ଆଜି ପାଇଁ।